ଆଜି ନୂଆ ବର୍ଷରେ ଆମେ ବାହାରି ପଡ଼ିଥିଲୁ ଇସ୍କନ ମନ୍ଦିରକୁ। ବହୁତ ଶାନ୍ତି ଆଉ ପଜିଟିଭ୍ ଫିଲିଂ ମିଳିଲା। ବହୁତ ଜଣ ଜାଣିଛନ୍ତି କି ନାହିଁ, ଇସ୍କନରେ ରାଧାଙ୍କ ନାଁ ଆଗ ଲେଖା ହୁଏ, ତାପରେ କୃଷ୍ଣଙ୍କର। ଏଇଟା କାରଣ ହେଲା ରାଧା ଭକ୍ତିର ପ୍ରତୀକ, କୃଷ୍ଣ ଭଗବାନ, ଆଉ ରାଧା କୃଷ୍ଣଙ୍କୁ ଭକ୍ତି ଦ୍ୱାରା ପାଇବା ପଥ ଦେଖାନ୍ତି। ସେଇଥିପାଇଁ ରାଧା କୃଷ୍ଣ ବୋଲି ଲେଖାଯାଏ। ମନ୍ଦିରରେ ଆମେ 108 ଟାଇଲ୍ ମାଧ୍ୟମରେ ହରେ କୃଷ୍ଣ ଜପ କଲୁ। ମନ ପୁରା ଶାନ୍ତ ହେଲା। ଭିତରେ ଭିଡ଼ିଓ ବନେଇବା ଆଲାଉ ନଥିଲା, ସେଥିପାଇଁ ଦର୍ଶନ ସାରିକି ବାହାରି ଆସିଲୁ। ଦର୍ଶନ ସାରିକି ସପିଂ କଲୁ ଆଉ ନେଚର ଆନନ୍ଦ ନେଲୁ। ତାପରେ ପ୍ରସାଦ ଖାଇଲୁ। ଅବଶ୍ୟ ମୋତେ ଖେଚୁଡ଼ି ବିଲକୁଲ ପସନ୍ଦ ନୁହେଁ, କିନ୍ତୁ ଇସ୍କନର ଖେଚୁଡ଼ି ବହୁତ ହି ଅଲଗା ଆଉ ସେଇଟା ମୋର ଫେଭରେଟ୍। ତାପରେ ଆମେ ଅବତାର ଏକ୍ଜିବିସନ୍ ଦେଖିବାକୁ ଯାଇଥିଲୁ। ବହୁତ ହି ସୁନ୍ଦର ଆଉ ୟୁନିକ୍ ଥିଲା। ମେଳାରେ ଟୟ ଟ୍ରେନ୍ରେ ବସିଲୁ ଆଉ ଏହି ଭାବେ ଦିନଟା ପୁରା ଭଲରେ କଟିଗଲା। ଶେଷରେ ଘରକୁ ଆସି ଭାତ ଖାଇଲୁ। ନୂଆ ବର୍ଷରେ ସବୁଠୁ ଜରୁରୀ ହେଲା ମନରେ ଶାନ୍ତି ଆଉ ଗ୍ରାଟିଟ୍ୟୁଡ଼୍। ଜୀବନରେ ଯେତିକି ଅଛି, ସେଥିରେ ଖୁସି ରହିବା ଶିଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିନେବେ। ଜୟ ଜଗନ୍ନାଥ।